ଭାଇ ଆଉ ବଡ଼ ଭାଇମାନଙ୍କୁ ମୋର ନମସ୍କାର। ଭାଇ, ଏବେ ଆମେ ଏକତ୍ରିତ ହେଇଛୁ ଓଡ଼ିଶା ମହାସଂଘ ପାଇଁ। ଆମର ଛୋଟ ମିଟିଂ ଥିଲା, ବୈଠକ।
ନମସ୍କାର ଭାଇ, କେନ୍ଦ୍ରାପଡ଼ାର ମୋର ବଡ଼ ଭାଇ ଆଉ ସାନ ଭାଇକୁ ମୋର ନମସ୍କାର। ଭାଇ, ଆମେ ସବୁ ଭାଇ ଏକାଠି ରହିବା, ଏକାଠି ଚାଲିବା। ଭାଇ, ଯେଉଁ ଭାଇର ଯେଉଁ କୌଣସି ଅସୁବିଧା ହେବ, ଆମେ ସମସ୍ତ ସମସ୍ତଙ୍କୁ ନେଇକି ଚଳିବା। କେହି କାହା ସାଙ୍ଗରେ ଭାଇ ଖରାପ ବ୍ୟବହାର କରିବାନି। ଏକା ଲୋକ
ଅଛନ୍ତି, ଯିଏକି ସିନିୟର ଡ୍ରାଇଭର ମାନେ ଅଛନ୍ତି, ତାଙ୍କୁ ବି ମୋର ସମସ୍ତଙ୍କୁ ନମସ୍କାର। ଆଜି ଯେଉଁ ସଂଘ ଆମର ଯେଉଁ ଅନୁଷ୍ଠାନ ହେଇଛି, ଯିଏକି ଆମର ଏକୁଟିଆ ନାହିଁ କି ଅଜୁ ଭାଇଙ୍କ ନେଇ, ଅଜୁ ଭାଇ ଯେଉଁ ଲଢ଼ୁଛନ୍ତି, ସମସ୍ତଙ୍କ ପାଇଁ ଲଢ଼ୁଛନ୍ତି। ଆମର ଯେଉଁଟା ହକ୍ ଦରକାର, ସେଇଥିପାଇଁ ଆମେ ଲଢ଼ୁଛୁ। ଯିଏକି ଆମେ ରାତି ଦିନ ଗାଡ଼ିରେ ଖଟୁଛୁ, ନା ସରକାର ଜାଣିଛନ୍ତି, ନା ପବ୍ଲିକ ଜାଣିଛନ୍ତି, ନା କୌଣସି ପୋଲିସ, ନା କୌଣସି ଟ୍ରାଫିକ୍, ନା କୌଣସି ଆରଟିଓ। ଆମେ କେମିତି ଖଟୁଛୁ, କେମିତି ରହୁଛୁ, କେଉଁଠି ଶୋଉଛୁ, କ'ଣ କରୁଛୁ।
ସବୁ ବଡ଼ ଭାଇ, ସାନ ଭାଇକୁ ମୋର ନମସ୍କାର। ମୁଁ ପ୍ରଦୀପ କୁମାର ଦାସ ସୌରଭ ଦୀପୁ। ମୋ ପରିଚୟ ମୁଁ ଦେଉଛି। ମୁଁ କେନ୍ଦ୍ରାପଡ଼ା ସଦର ବ୍ଲକର ଆଡ଼ମିନ୍। ଭାଇମାନେ, ମୁଁ ଏତିକି କହିବାକୁ ଚାହେଁ ଯେ ସବୁ ଡ୍ରାଇଭର ଭାଇ ଭାଇ ହେଇକି ଆମେ ରହିବାକୁ ଚିନ୍ତାଧାରା କରିବା। କେହି ମନରେ ଛନ୍ଦ କପଟ ରଖିବା ନାହିଁ। ଗୋଟାଏ ନା ଟିକେ ବଡ଼ କାମ ହେଲେ ଜଣାଇଲେ ପିନ୍ ଦ୍ୱାରା, କାହିଁକିନା ଭାଇମାନେ ରାତିରେ ବହୁତ କଷ୍ଟ କରି ଯାଉଛନ୍ତି ଶୀତ କାକରରେ। ନିଜେ ନିଜେ ଜଗ ନେଉନାହାନ୍ତି ଗାଡ଼ିରେ। ଜଗ୍, ହୁଇଲ୍ ପାନା, ଏ ଜିନିଷ ଆଗେ ଗାଡ଼ିରେ ନିଅନ୍ତୁ। ଛୋଟ ମୋଟ ଜିନିଷକୁ ମାନେ ସଙ୍ଗରେ ପିନ୍ ଦିଅନ୍ତୁ ନାହିଁ, ନିଜର ଓଜନକୁ ଖରାପ କରନ୍ତୁ।
ନିଜ
ବର୍ତ୍ତମାନ ନମ୍ବର 1 ହେଇ ଅଛି, ଆପଣମାନେ ଜାଣିନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଯେଉଁ ସାହାଯ୍ୟ, ଯେଉଁ ସହାନୁଭୂତି ରଖିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘରେ, କେନ୍ଦ୍ରାପଡ଼ା ସଦର ବ୍ଲକ କିନ୍ତୁ ନମ୍ବର 1 ହେଇ ଅଛି। ଏମିତି ଆମେ ଭାଇଚାରା ବଜାୟ ରଖିବା, କେନ୍ଦ୍ରାପଡ଼ାର ମାନ ମର୍ଯ୍ୟାଦା ଟେକ୍ ରଖିବା। ଭାଇ କିଛି ବହୁତ ଅସୁବିଧାରେ ପଡ଼ିଛି, ତାକୁ ଆମେ ସମସ୍ତଙ୍କୁ, ସମସ୍ତେ ସବୁ ଡ୍ରାଇଭର, କେନ୍ଦ୍ରାପଡ଼ା ସଦରର ଯେତେ ଡ୍ରାଇଭର ଅଛି, ସମସ୍ତେ ତା ପାଖରେ ପହଞ୍ଚିବା, ତାକୁ ସମର୍ଥନ ଦେବା। ଭାଇ, ଆମେ ତମ ସାଙ୍ଗ।
ଏ ବୈଠକରେ ବହୁ ବୟୋଜ୍ୟେଷ୍ଠ ଲୋକ ଆମର ଅଛନ୍ତି ଆମ ଗଣରେ ସମସ୍ତେ। ମୁଁ ସମସ୍ତଙ୍କ ଠାରୁ କହିବାକୁ ଗଲେ ଛୋଟ ହେବି, କାହିଁକିନା ମୋର କିଏ କହିବାର ଉଦ୍ଦେଶ୍ୟ, ଆସିବାର ଉଦ୍ଦେଶ୍ୟ ଆଉ ଏଠି ବୈଠକ କରିବାର ଉଦ୍ଦେଶ୍ୟ, ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପ୍ଲାଟଫର୍ମଟା ଖୋଲାଯାଇଛି, ଆମେ କେମିତି ସେଠି ଆମର ଓଡ଼ିଶା ଡ୍ରାଇଭର, କେନ୍ଦ୍ରାପଡ଼ା ସଦର ବ୍ଲକ, ମୁଁ ପ୍ରକାଶ ଚନ୍ଦ୍ର ଦାସ, ମୁଁ ସଦର ବ୍ଲକର ସଭାପତି ନେତୃତ୍ୱ ନେଉଛି। ଆମର ଜଗତସିଂହପୁର ଭାଇଙ୍କର ଗାଡ଼ି ଏଠି ଟିକେ ଆମର ସଦର ବ୍ଲକରେ ଅସୁବିଧା ହେଇଥିଲା। ରାତି ଅଧରେ ସେ ଦୁଇ ତିନି ଜଣ ବି ବୁଲାବୁଲି ବାଇକ୍ରେ କଲେ ବି ଭାଇ ବହୁତ ଇଏ କରିକି ବି ପିନ୍ ଦେଇଥିଲେ ତାଙ୍କ ଏଠି ଚନ୍ଦ୍ରକାନ୍ତ ଭାଇକି। ଚନ୍ଦ୍ରକାନ୍ତ ଭାଇ ଫୋନ୍ କରିଥିଲା ଆମ ହେମନ୍ତ ବାବୁ। ହେମନ୍ତ ବାବୁ ମୋତେ ଫୋନ୍ କରିଥିଲେ, ମୁଁ ବି ଚନ୍ଦ୍ରକାନ୍ତ ବାବୁ ଫୋନ୍ କରିଥିଲି। ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଥିଲି ଆମର ମର୍ଡ଼ରପୁର ଯେଉଁଠି ଗାଡ଼ି ବ୍ରେକ୍ଡାଉନ୍ ହେଇଥିଲା ସେଠି। ଆମେ ଚେଷ୍ଟା କଲୁ, ଟାୟାର ଲଗେଇକିନି ଚେଷ୍ଟା କଲୁ, କିନ୍ତୁ ଅଳ୍ପ ବାଟ ଆସିଲୁ, ସେ ଟାୟାର କିଛି ଭ୍ୟାଲୁ ରହିଲାନି। ଫେର ଆସି ଦୁରିଆ ଛକରେ ରହିଲୁ। ଦୁରିଆ ଛକରେ ରହିକିନି ଟାୟାର ଦୋକାନ ବହୁତ ତାଙ୍କ ଘର ଘର କହିଲୁ ବି ସେ ଆସିଲେ ନାହିଁ ଟାୟାର ଦୋକାନକୁ। ଯେଉଁ ଦୁଇ ତିନିଟା ଭାଇ ଆମର ପାଖ ପାଖରେ ଅଛନ୍ତି ଟାୟାର ଦୋକାନ ଭାଇ ପରେ ସେ ଆସିଲେ ନାହିଁ। ଯାହା ହଉ, ସେ ଆଉ ଗୋଟା ଲିଫ୍ଟ ଟାୟାର ଆମେ ଲଗେଇଲୁ, ସେ ଆଗ ଟାୟାର ଭାଇ ଆମର ଲଗେଇଲେ, ସବୁ ମିଶିକିନି ଭାଇ ବି ବହୁତ କଷ୍ଟ କରୁଛନ୍ତି। ଆଉ ସେ ଭାଇ କ'ଣ କହିବେ, ସଦର ତରଫରୁ କେତେବେଳେ ଆସି ପହଞ୍ଚିଲେ, କେନ୍ଦ୍ରାପଡ଼ା ସଦର ବ୍ଲକ ତରଫରୁ କେତେବେଳେ ଆସି ପହଞ୍ଚିଲେ, ସେ ଭାଇ ତାଙ୍କର କହିବେ। ସେ ବହୁତ ଆମର ଆଗ ଧାଡ଼ି ନେତୃତ୍ୱ ଭାଇ ନେଉଛନ୍ତି। ଆମର ବଡ଼ ଭାଇ ବି ଫୋନ୍ କରି କହିଥିଲେ, ସେ ଭାଇ ତାଙ୍କର କହିବେ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଆଉ କେନ୍ଦ୍ରାପଡ଼ା ଡ୍ରାଇଭର ମହାସଂଘ, ଜିଲ୍ଲା ଜଗତସିଂହପୁର ଡ୍ରାଇଭର ମହାସଂଘ, ସବୁ ଭାଇମାନଙ୍କୁ ନମସ୍କାର, welcome. ତ ଭାଇ, ମୁଁ ଆସି ଡୁରିଆଠୁ ହାଫ୍ କିଲୋମିଟର ପଛକୁ, ତ ସମୟ 8:30 ପାଖାପାଖି ହେବ। ତ ମୋ ଟାୟାର ବ୍ଲାଷ୍ଟ ହେଲା।